ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନରେ କଡ଼ାକଡ଼ି ଚେକିଂ। ଗୋଟିଏ ଦିନରେ କଟିଲା 17,831 ଚାଲାଣ। ମୋଟ ୯,୫୭,୫୯,୫୦୪ଟଙ୍କାର ଜରିମାନା ଲାଗୁ ହୋଇଛି। ଏଥିସହିତ 64ଟି ଗାଡ଼ି ଅଟକ ରଖିଛି ପରିବହନ ବିଭାଗ। ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ କଟକରୁ କୋରାପୁଟ, ବାଲେଶ୍ୱରରୁ ବରଗଡ଼ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। କେବଳ ଏନଫୋର୍ସମେଣ୍ଟ ନୁହେଁ, ଏହି ସମୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କ ସହିତ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଯାଇଛି। ଏହି ଅଭିଯାନରେ ଦୁର୍ଘଟଣା ପ୍ରବଣ ସ୍ଥାନ, ଜାତୀୟ ଏବଂ ରାଜ୍ୟ ରାଜପଥ, ଖଣି ଓ ଶିଳ୍ପାଞ୍ଚଳ, ସହର ଓ ଗାଁର ମୁଖ୍ୟ ରାସ୍ତା, ପ୍ରମୁଖ ଛକ ବଜାର ଏବଂ ବସଷ୍ଟାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏନଫୋର୍ସମେଣ୍ଟ ଅଧିକ କରାଯାଉଛି। ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନରେ କଡ଼ାକଡ଼ି ଚେକିଂ ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ ଯେ ଦିନକରେ 9 କୋଟି ଟଙ୍କାର ଫାଇନ୍, ଅର୍ଥାତ୍ ଇଏ ଫାଇନ୍ ସୂଚାଉଛି ଯେ ଆମର ଲୋକମାନେ କେତେ ସଚେତନ ଏବଂ ନିଜକୁ କିଭଳି ଭାବରେ ସଚେତନ ମାନୁଛନ୍ତି ବା ସତର୍କ ରହୁଛନ୍ତି ଏବଂ ଆମର ଯେଉଁ ନିୟମ ଗୁଡ଼ିକ ରହିଛି ପରିବହନ ବିଭାଗର ଗାଡ଼ି ଚଳାଇବା ବେଳେ ତାକୁ କିଭଳି ଭାବରେ ପାଳନ କରୁଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ନିୟମକୁ ଧଜିଆ ଉଡ଼ାଉଛନ୍ତି, ଯେଉଁଥିପାଇଁ 9 କୋଟି ଟଙ୍କାର ଫାଇନ୍ ସାମ୍ନାକୁ ଆସୁଛି। 17,831 ଚାଲାଣ କଟିଛି। ମୋଟ ୯,୫୭,୫୯,୫୦୪ଟଙ୍କା ଜରିମାନା ଲାଗୁ ହୋଇଛି। ଏଥିସହିତ 64ଟି ଗାଡ଼ି ଅଟକ ରଖିଛି ପରିବହନ ବିଭାଗ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଟକରୁ କୋରାପୁଟ, ବାଲେଶ୍ୱରରୁ ବରଗଡ଼ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଚାଲିବ। କେବଳ ଏନଫୋର୍ସମେଣ୍ଟ ନୁହେଁ, ଏ ସମୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କ ସହିତ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଯାଇଛି। ଏହି ଅଭିଯାନରେ ଦୁର୍ଘଟଣା ପ୍ରବଣ ସ୍ଥାନ, ଜାତୀୟ ଏବଂ ରାଜ୍ୟ ରାଜପଥ, ଖଣି ଓ ଶିଳ୍ପାଞ୍ଚଳ, ସହର ଓ ଗାଁର ମୁଖ୍ୟ ରାସ୍ତା, ପ୍ରମୁଖ ଛକ ବଜାର ଏବଂ ବସଷ୍ଟାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏନଫୋର୍ସମେଣ୍ଟ ଅଧିକ କରାଯାଉଛି। କିନ୍ତୁ ଯାହା ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ଦିନରେ 9 କୋଟି ଟଙ୍କାର ଫାଇନ୍ ହୋଇଛି।